ପୋଲିସ ଓ ସାଧାରଣ ଜନତାଙ୍କ ମଧ୍ୟରେ ରଙ୍ଗର ପର୍ବ ମୁନିଷି ମେଳଣ। ଥାନା ପୋଡ଼ି ପରେ ସେତେବେଳର ମୁନିଷି ଓ ସାଧାରଣ ଲୋକଙ୍କ ମଧ୍ୟରେ ଥିବା ସମ୍ପର୍କକୁ ସୁଧାର ଆଣିବା ପାଇଁ ଆରମ୍ଭ ହୋଇଥିବା ଏହି ମେଳଣ ଏବେ ଗଣପର୍ବରେ ପରିଣତ ହୋଇଛି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ପରିସରରେ ଆୟୋଜିତ ହେଉଛି ଏହି ଐତିହାସିକ ମୁନିଷି ମେଳଣ। ସେବେର ମୁନିଷି, ଏବେର ପୋଲିସ। ଯେତେବେଳେ ପୋଲିସର ନାଁ ଶୁଣିବା ମାତ୍ରକେ ମନରେ ଭୟ ସୃଷ୍ଟି ହେଉଥିଲା, ଏବେ କିନ୍ତୁ ସେ ସମୟ ଆଉ ନାହିଁ। ନହେଲେ ଥାନା ପରିସରରେ ପୋଲିସ ବାବୁଙ୍କୁ ଭଳିକି ଭଳି ଅଭିର ଲଗାଇବା ସହିତ ନାଚ ଗୀତର ଆସର ଜମୁନଥାନ୍ତା। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ଅଧୀନ ଅଞ୍ଚଳରେ ଏହି ମେଳଣ ଗଣପର୍ବରେ ପରିଣତ ହୋଇସାରିଛି। ଇଂରେଜ ଶାସନ ସମୟରେ ମୁନିଷିଙ୍କ ଅତ୍ୟାଚାରରେ ଅତିଷ୍ଠ ହେଉଥିଲେ ଲୋକେ। ଲୋକଙ୍କ ଆକ୍ରୋଶ ପାଇଁ 17 ଅଗଷ୍ଟ 1942 ମସିହାରେ ଭଣ୍ଡାରୀପୋଖରୀ ଥାନା ପୋଡ଼ି ହୋଇଥିଲା। ଆଉ ତାପରେ ପୋଲିସ ଓ ସାଧାରଣ ଲୋକଙ୍କ ମଧ୍ୟରେ ତିକ୍ତତା ବଢ଼ିଥିଲା। ଲୋକମାନେ ପୋଲିସ ଉପରେ ଆକ୍ରୋଶ ରଖୁଥିଲେ। ପରେ ଏଥିରେ ସୁଧାର ଆଣିବା ପ୍ରଚେଷ୍ଟା ଆରମ୍ଭ ହୋଇଥିଲା। ଭଣ୍ଡାରୀପୋଖରୀ ଥାନାକୁ ଥାନାବାବୁ ହୋଇ ଆସୁଥିଲେ ବାବୁଲାଲ ମୁନିଷି। ସେ ଚାହିଁଥିଲେ ଲୋକଙ୍କ ସହ ସୁସମ୍ପର୍କ ସ୍ଥାପନ କରିବା ପାଇଁ, ଆଉ ଏହି ଉଦ୍ଦେଶ୍ୟରେ ଆରମ୍ଭ ହୋଇଥିଲା ମୁନିଷି ମେଳଣ। ଚଳିତ ବର୍ଷ 82 ବର୍ଷରେ ପଦାର୍ପଣ କରିଛି ଏହି ଐତିହାସିକ ମେଳଣ। ଏହି ମେଳଣରେ ବିଭିନ୍ନ ଅଞ୍ଚଳରୁ ପ୍ରାୟ 20ରୁ ଅଧିକ ମେଢ଼ ଶୋଭାଯାତ୍ରାରେ ଆସିଥାନ୍ତି। ନାଚ ଗୀତ ସହିତ ଆସର ଜମିଥାଏ। ଥାନା ନିକଟରେ ମେଢ଼ ପହଞ୍ଚିବା ପରେ ଆରମ୍ଭ ହୁଏ ରଙ୍ଗ ଖେଳ। ସାଧାରଣ ଲୋକେ ଥାନାର ବଡ଼ବାବୁଙ୍କଠାରୁ ଆରମ୍ଭ କରି ପୋଲିସ କର୍ମଚାରୀ ରଙ୍ଗ ଅଭିରର ଖେଳନ୍ତି। ଆଉ ଶେଷ ହୁଏ ମୁନିଷି ମେଳଣରେ। ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁ ମଧ୍ୟ ଯୋଗ ଦେଇଥାନ୍ତି। ଥାନା ପରିସରରେ 2 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥାଏ।
ବହୁ ବର୍ଷ ଧରି ପାଳିତ ହେଇ ଆସୁଥିବା ଏଇ ମୁନ୍ସି ମେଲଣ ଆଜି ମଧ୍ୟ ତାର ସେଇ ଦିନକୁ ଭୁଲି ନାହିଁ। ପୁଣି ଥରେ ସେଇ ଦିନକୁ ସେ ରିମାଇଣ୍ଡ କରିକି ଆଜି ପାଳିତ ହେଇ ଆସୁଛି। ତ କାହାର ଗୋଟେ ବଡ଼ପଣ ଥିଲା ଆମ ଏଇ ଭଣ୍ଡାରୀପୋଖରୀ ଅଞ୍ଚଳ ପାଇଁ, ଯେଉଁଟାକି ହେଉଛି ବାବୁଲାଲ ମୁନ୍ସି ଥିଲେ। ଆଉ ଆଇନ ସୁରକ୍ଷା ଅଧିକାରୀ ଆଉ ଥାନା ପୋଡ଼ି ଘଟଣାରୁ ତାଙ୍କ ଭିତରେ ଉତ୍ତେଜିତ ହେଇଥିବା ଏଇ ଯେଉଁ ଅତିରିକ୍ତ ଜ୍ୱାଳାମୁଖୀକୁ ସ୍ତବ୍ଧ କରିବା ପାଇଁ ଆରମ୍ଭ ହେଇଥିଲା ଏଇ ଆମର ପର୍ବଟି, ଯାହାକି ତାଙ୍କ ନାଁରେ, ବାବୁଲାଲ ମୁନ୍ସିଙ୍କ ନାଁରେ ମୁନ୍ସି ମେଲଣ ବୋଲି ହେଇଛି।
ନିହାତି ଗୋଟେ ନିଆରା ପର୍ବ ଏଇଟା। ଗୋଟେ ଆଖି ଦୃଶ୍ୟ, ମାନେ କ'ଣ କହିବି, ମାନେ ଜନସମ୍ପର୍କ ଭିତରେ ମାନେ ଏତେ ମାନେ ଖୁସି ଲାଗୁଛି, ମାନେ ପୋଲିସ ଆଉ ପବ୍ଲିକ ଭିତରେ ଏଇଟା ସୁସମ୍ପର୍କ ସ୍ଥାପନ ଗୋଟେ କରାହେଲେ ଏତେ ଖୁସିରେ ଆତ୍ମବିଭୋର ଲାଗୁଛି ଯେ ଲୋକ ଆସିକି ଆମ ଥାନାକୁ ଆସୁଛନ୍ତି, ତା ସାଙ୍ଗରେ ଠାକୁର ଆସୁଛନ୍ତି। ତ ଠାକୁର ଆସିକି ଆମ ଠାକୁର ମାନେ ସାଙ୍ଗରେ ଆମର ଠାକୁର ତାଙ୍କୁ ଆମେ ତାଙ୍କୁ ନିମନ୍ତ୍ରଣ କରିକି ଆଣୁଛୁ। ଆମ ଥାନା ମଧ୍ୟରେ ତାଙ୍କର ଯାହା ପାରମ୍ପରିକ ଇଏ କଲା ପରେ ତାଙ୍କୁ ଆମେ ବିଦାୟ ଦିଆହେଉଛି।
ଭଦ୍ରକରୁ ସାଇଶଙ୍କର ମହାକୁଳଙ୍କ ରିପୋର୍ଟ, ସମୟ ଲାଇଭ୍।